ଦେଖନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ତରଫରୁ ଆୟୋଜିତ ତାଙ୍କର ତିରୋଧାନ ଦିବସରେ ଏ ଗଣଦୌଡ଼ ସ୍ୱାମୀଜୀଙ୍କର ବଳିଦାନକୁ ମନେ ପକାଇବା ପାଇଁ। କିଛି ଭଲ ଘଟଣା ଘଟେ ଯାହା ଆମର ସ୍ମୃତିରେ ରହେ, ଆଉ କିଛି ଆମକୁ ପୀଡ଼ା ଦେଇ ଘଟଣା ଆମର ସ୍ମୃତିରେ ସବୁଦିନ ପାଇଁ ରହିଯାଏ। ଭଲ ଘଟଣାକୁ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଏଇଭଳିଆ କିଛି ଘଟଣା ଯେଉଁଠି ସ୍ୱାମୀଜୀଙ୍କର ବଳିଦାନ ହେଇଥିବ, ତାହା ମଧ୍ୟ କୌଣସି ପକ୍ଷେ କେବେ ବି ମଣିଷ ସମାଜ ଚୁପ୍ ହେଇକି ବସିବାର ଦିନ ନୁହେଁ। ଆମେ ସମସ୍ତେ ଯେଉଁମାନଙ୍କ ପାଇଁ ସ୍ୱାମୀଜୀ ନିଜର ପୁରା ଜୀବନକୁ ତିଳ ତିଳ କରି ଜାଳିଛନ୍ତି, ଅନେକ ଏଇଭଳିଆ ନିରକ୍ଷର ଜନଜାତି କ୍ଷେତ୍ରର ମଣିଷ, ସାଧାରଣ ବର୍ଗର ଲୋକମାନଙ୍କୁ ସେ ମଣିଷ ରୂପେ ମଣିଷ କରିଛନ୍ତି, କାହାକୁ ଡାକ୍ତର କରିଛନ୍ତି, କାହାକୁ ଇଞ୍ଜିନିୟର କରିଛନ୍ତି ଏବଂ ମହିଳା ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ, ସେଇଟା କେହି ବି କେବେ ବି ଭୁଲି ପାରିବେ ନାହିଁ। ସ୍ୱାମୀଜୀଙ୍କର ଧର୍ମାନ୍ତରୀକରଣକୁ ରୋକିବା ପାଇଁ କନ୍ଧମାଳ ଜିଲ୍ଲାରେ ଯେଉଁ ଅଥକ ପରିଶ୍ରମ ଥିଲା, ସେଇଟା ହିନ୍ଦୁ ସମାଜ ସବୁଦିନ ପାଇଁ ମନେ ରଖିବ। ସ୍ୱାମୀଜୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ଯୁବକମାନେ ଭୁବନେଶ୍ୱରରେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ଗଣଦୌଡ଼ରେ ଭାଗ ନେଇଥିଲେ। ଆପଣ ଦେଖିପାରୁଥିବେ ଯେ ତାଙ୍କର ମାନେ ତିରୋଧାନ ପରେ ଯେଉଁମାନେ ଜନ୍ମ ହୋଇଥିଲେ, ମାନେ ଯେଉଁମାନଙ୍କୁ ଆଜି 18 ବର୍ଷ ହେଇଥିବ, ସେଇ ବର୍ଗର ମଧ୍ୟ ଅନେକ ନୂଆ ନୂଆ ଯୁବକ ଆସିକି ଏଇ ଗଣଦୌଡ଼ରେ ଯୋଗ ଦେଇଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ କାମ ରହିଛି, ସେ ଯଶ ରହିଛି, ସେଇଟା ଚିରକାଳ ପର୍ଯ୍ୟନ୍ତ ଅମର ରହିବ। ଏଇଭଳିଆ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବ୍ୟକ୍ତିତ୍ୱ ଥିଲା। ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ସମସ୍ତଙ୍କ ତରଫରୁ ସେଇ ଅମର ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।